ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବେ ବାବୁ ତ ମୋ ପାଖରେ ନାହିଁ, ବାବୁ ବହୁତ ଦୂରରେ, ମାନେ ସେ ଘରେ, ମୁଁ ଏଠି ଆମ ଘରେ। ତ ସକାଳୁ ସକାଳୁ ମୁଁ ଉଠିକିନା ତାଙ୍କୁ ଫୋନ୍ କରିଥିଲି, ସେ କୁଆଡ଼େ ଗୋଟେ କାମରେ ବାହାରି ଯିବେ କହୁଥିଲେ। ତ ମୋତେ କହିଲେ କି ତମେ ସେଠି ଭିଡ଼ିଓ କର ଆଉ ମୁଁ ଯାଉଛି କାମରେ ଟିକେ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ସକାଳୁ ସକାଳୁ ମୋତେ ସେ ଫୋନ୍ କରିକି ଉଠେଇଦେଲେ। ତ ମୁଁ ଏବେ ଉଠିଲି। ତ ଏବେ ଟାଇମ୍ ହେଉଛି 6:30, 7ଟା ବାଜିଲାଣି। ଭିଡ଼ିଓ ଟିକେ ମୁଁ ଷ୍ଟାର୍ଟ କରିଦେଲି। ଯାଉଛି ଏବେ ବ୍ରସ୍ କରିବି। ଆମ ମାମା ଯାଇଛନ୍ତି ମାର୍କେଟ, ମୋ ମାମା ମାର୍କେଟ ଯାଇଛନ୍ତି। ମୋତେ କହିଲେ କି ମୁଁ ଆଗରେ ଯାଉଛି, ତୁ ଆସେ ପଛରେ ବ୍ରସ୍ କରିକିନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ବ୍ରସ୍ କରିନେବି, ତାପରେ ମାମାଙ୍କୁ ଯିବି ଆଣିବା ପାଇଁ। ଆଉ ମାମା ଆମ ପାଇଁ ମାନେ ଯେଉଁ ସକାଳୁ ଖାଇବା ପାଇଁ ମୁଢ଼ି ଖାଇବା ପାଇଁ କରିଛନ୍ତି ଘୁଗୁନି। ତ ମାମା ସକାଳୁ ସକାଳୁ, କେତେ ସକାଳୁ ମାମା ଉଠିଲେଣି, ସବୁ କାମ ସାରିକିନା ଆମ ପାଇଁ ଘୁଗୁନି ତିଆରି କରିଛନ୍ତି ଆମେ ଖାଇବୁ ବୋଲି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ବ୍ରସ୍ କରିକି ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ମୋ ବ୍ରସ୍ ନେଇକି ବ୍ରସ୍ କରିବା ପାଇଁ। ତ ଚାଲନ୍ତୁ ବ୍ରସ୍ କରିଦେବା ଫଟାଫଟ, ଆଉ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବ୍ରସ୍ କରିକି ଆସିଗଲି, ପୁରା ଫ୍ରେଶ୍ ହେଇକିନା, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି ମୋତେ। ତ ଚାଲନ୍ତୁ ମୁଁ ଏବେ ଟିକେ ଭୁସି ପାଣି ପିଇଦେବି, ଆଉ ଭୁସି ପାଣି ପିଇ ସାରିଲା ପରେ ମୁଁ ମାର୍କେଟ ରେଡ଼ି ହେଇ ବାହାରିଯିବି। ତ ଏଇଠି ଥିଲା ଆମର ଭୁସି ପାଣି, ମୁଁ ଟିକେ ଭୁସି ପାଣି ବର୍ତ୍ତମାନ ପିଇଦେବି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଆଇଡ଼ି କ'ଣ ହେଇଛି ଆମେ ଜାଣିନୁ। ଆକ୍ଚୁଆଲି ଆପଣମାନଙ୍କ ପାଖରେ ଭିଡ଼ିଓ ଲେଟ୍ରେ ପହଞ୍ଚୁଛି ବୋଲି ଆପଣମାନେ ରାଗିଛନ୍ତି ନା ଭିଡ଼ିଓ ଭଲ ଲାଗୁନି ବୋଲି ରାଗିଛନ୍ତି, କମେଣ୍ଟରେ ଟିକେ ଜଣାନ୍ତୁ। ଆକ୍ଚୁଆଲି ଭିଡ଼ିଓ ଲେଟ୍ରେ ପହଞ୍ଚିବାର ରିଜନ୍ ହେଉଛି ମାନେ ଆମେ ଯେହେତୁ ବାଲେଶ୍ୱରରେ କିଛି ଦିନ ହେବ ରହୁଥିଲୁ, ଏଠି କ'ଣ ହେଉଛି ନା ନେଟୱାର୍କ ଏତେ ପ୍ରୋବ୍ଲେମ୍ ହେଉଛି ଯେ ପୋଷ୍ଟ କରିବା ମାନେ ପୋଷ୍ଟ ଆଜି କଲା ବେଳକୁ କାଲି ହେଉଛି। ଯିବା ଆଗରୁ ଟିକେ ତୁଳସୀ ପତ୍ର ଖାଇବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ଘରେ କେମିତି ତୁଳସୀ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ କେମିତି ତୁଳସୀ ଗଛ ସବୁ ହେଇଛି, ଦେଖନ୍ତୁ, ଏ ଦେଖନ୍ତୁ। ଆମ ଘରେ ସବୁ ଛାତରେ ସବୁ ତୁଳସୀ ପତ୍ର ହେଇଛି। ମୁଁ ଏଇଠି ସବୁଦିନ ତୋଳିକି ଖାଏ। ତ ମୁଁ ଏତକ ତୁଳସୀ ପତ୍ର। ତ ଫ୍ରେଣ୍ଡସ୍, ମୁଁ ତୁଳସୀ ପତ୍ର ଖାଉ ଖାଉ ମାମା ନାଇଁ ଫୋନ୍ କଲେ, ମାମାର ମାର୍କେଟିଂ ସରିଗଲାଣି। ତ ମୁଁ ଏବେ ମାମାଙ୍କୁ ଆଣିବା ପାଇଁ ଯିବି। ତ ମୁଁ ଚାଲିଲି, ଟାଟା।
2000 years later.
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ବର୍ତ୍ତମାନ ମାମାଙ୍କୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ ଯିବା, ମାମାକୁ ଆଣିବା। ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା, କବାଟ ଖୋଲିଲି ତ ଲାଇଟ୍ ବନ୍ଦ କରିକି ଗୋଡ଼ରେ ଦେଖିପାରୁଥିବେ କେମିତି ହେଇଯାଇଛି, ପୁରା ଗୋଡ଼ଟା ଚାପି ହେଇକି କ'ଣ ହେଲା, ବହୁତ ପେନଫୁଲ୍ ହେଉଛି। ଦେଖନ୍ତୁ କେମିତି ବ୍ଲାକ୍ ପଡ଼ିଗଲା ଏଇଠି। ମୁଁ ଲାଇଟ୍ଟା ବନ୍ଦ କରି କବାଟଟା ଖୋଲିଦେଲି, ପୁରା ଏଇଠି ଲାଗିଗଲା ଏମିତି, ମାନେ ପେନଫୁଲ୍ ଅଲଗା ପ୍ରକାର ହେଉଛି। ଆଉ ତ ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଲି। ଦେଖନ୍ତୁ, ଇଏ ହେଉଛି ଆମ ଘରର ଆଗ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍। ତ ମୁଁ ଏବେ ଆମ ରାସ୍ତାରେ ବାହାରି ଯିବି ମାମାଙ୍କୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମୁଁ ଏବେ ଆସିକି ମାର୍କେଟ ପହଞ୍ଚି ଯାଇଥିଲି। ଆଉ ମାର୍କେଟରେ ମାମା ଆସିଲା ବେଳକୁ ମାଛ ନେଉଥିଲେ, ଆଉ ମାଛ ନେଲା ବେଳକୁ ମାମା ମୋତେ କହିଲେ ମୁଢ଼ି ଆଣିବା ପାଇଁ। ମୁଁ ମୁଢ଼ି ଆଣିକି ଏଇଠି ଆସିକି ଛିଡ଼ା ହେଇଛି। ନାହିଁ ମାଛ କି ମୁଁ ପଖାଳ ଖାଇଥାନ୍ତି କି ମାଛ କି। ତ ମାମା ଏଠି ଭାକୁର ମାଛ ନେଇଛନ୍ତି, ଆଉ ମୁଁ ଯେହେତୁ ପଖାଳ ଖାଇବି କହିଲି, ତ ମାମା ଏବେ ଲୁଣି ମାଛ ଖୋଜୁଛନ୍ତି। ମୁଁ ମାର୍କେଟରୁ ପଳେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ବେଡ଼୍ରେ କେମିତି ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଅସଜଡ଼ା ହେଇକି ପଡ଼ିଛି। ତ ରୁମ୍ଟା ମୁଁ ସଫା କରିକିନା ବର୍ତ୍ତମାନ ମୁଁ ବାହାରି ଯିବି ଗାଧୋଇବା ପାଇଁ। ଆଉ ଫ୍ରେଶ୍ ହେଇକି ଗାଧେଇ ଆସିଲେ ଖିଆ ଠାକୁର ଜୁହାର ହେଇକି ଖିଆପିଆ କରିବି। ଚାଲନ୍ତୁ ଆଗ ବେଡ଼୍ଟାକୁ ସଜାଡ଼ି ନେବା, ତାପରେ ଗାଧେଇ ପଡ଼ିବା। ଗାଧେଇବି, ଡ୍ରେସ୍ ଧୋଇବି, ଦେନ୍ ଠାକୁର ମାନେ ଜୁହାର ହେଇକି ଖାଇବି। ତ ତା ଆଗରୁ ଆଈ କହିଲେ କି, ମୋ ଆଈ ଡାକିଲେ କି ଛୁଆ ଚାଲେ ବାଡ଼ିକୁ ଯିବା ଭଣ୍ଡା କାଟିବା ପାଇଁ। ତ ମୁଁ ଚାଲି ବାହାରିଲି ଭଣ୍ଡା କାଟିବା। ତ ଚାଲନ୍ତୁ ଯିବା, ଭଣ୍ଡା କାଟିକି ବାଡ଼ିରୁ ନେଇ ଆସିବା, ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି। ତ ଚାଲନ୍ତୁ ଆଗେ ଭଣ୍ଡା କାଟି ଆଣିବା। ଆସାଇ ଆଈ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଯାଉଛୁ ବାଡ଼ିକୁ। ଏଇଟା କ'ଣ ଶୁଳା ଦାବାଡ଼ି ଆମର ଭାଙ୍ଗି ଯାଇଛି। ଏଇଟା କଟିଆ ଦାବାଡ଼ି ମାମା ଦେଲେ। ତ ଆମେ ଏବେ ଯାଉଛୁ ଭଣ୍ଡା କାଟିବା ପାଇଁ। କଦଳୀ ପତ୍ର ଦେଇକି ଆଣିବା, ପତ୍ର ପୋଡ଼ା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଆସିଛୁ ବାଡ଼ିକୁ। ତ ଆମ ବାଡ଼ି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଆମ ବାଡ଼ି ଏଇ ହେଉଛି ଆମ ବାଡ଼ି, ପୁରା ବଣ ହେଇଯାଇଛି। ଦେଖିପାରୁଥିବେ ଏଇଠି ଆମର ମଶାରୀ ଖାଞ୍ଚା ହେଇଛି, କାହିଁକିନା ବାଡ଼ିରେ ଯେହେତୁ ମାନେ ବାଡ଼ ନାହିଁ କି ମାନେ ବେଢ଼ା ଚୋଟା ହେଇନାହିଁ, ତ କିଏ କୁଆଡ଼େ ତୋଳି ନେଇ ପଳେଇବେ। ତ ଦେଖନ୍ତୁ ଲେମ୍ବୁ ହେଇଛି। ଏଇ ଦେଖୁଛନ୍ତି, ଏଇଟା ଛୋଟ ଛୋଟ ଲେମ୍ବୁ, କିନ୍ତୁ ଏଇଟା ବଡ଼ ହେଲା ପରେ ଗୋଟା ଲେମ୍ବୁ ମାନେ 250 ପାଖାପାଖି ହେବ, 250 ଗ୍ରାମ ପାଖାପାଖି। ତ ଏଇଠି ବହୁତ ଗୁଡ଼ିଏ ଲେମ୍ବୁ ହେଇଛି। ଏଇଠି ବାହାରେ ମାନେ ଏଇଠି ଏତକ ଲେମ୍ବୁ ହେଲା, ମାନେ ଏତେ ଲେମ୍ବୁ ହେଇଛି, ମାନେ ଗଛ ପୁରା ସାଇଡ଼କୁ ଧାପି ପଡୁଛି। ହଁ, ନା ସେଟାକୁ ନା ସିଧା କରିଦେବ, ଗଛଟା ବେଣ୍ଡ ହେଇଗଲା। ଗଛ ଲେମ୍ବୁ ତୁଳିଛ ନା ନାଇଁ? ମାମୁକୁ କିସ କହିବ କୁହନି? ଡାଳ ଡୁଳେଇ ଦେଇକି ହେଲା, ଡାଳ ସାଇଡ଼ରୁ ଡୁଳେଇ ଦେଇକି ଉପରକୁ ବାନ୍ଧି ଦେଇତି ସେଇଠିକି ଦେନେ ସିଧାରେ ଗଛ ପଡ଼ିବ। ସେଠି ଗୋଟେ ବଡ଼ ଲେମ୍ବୁ ହେଇଛି। ହଁ, ସେଠି।
ଦିଦି, ବଡ଼ ଲେମ୍ବୁ ହେଇଛି ଚଢିଲା ଗଛ ପାଖରେ।
ନା, ଆଉ 4-5 ଦିନ ଲାଗିବ ବୋଧେ। ଏଇ ଦେଖନ୍ତୁ ଫ୍ରେଣ୍ଡ, ସେଠି କେତେ ବଡ଼ ଲେମ୍ବୁ ହେଇଛି। ଏଟା ଆକ୍ଚୁଆଲି ୟା ସାଇଜ୍ ଏଟା ବି ନୁହଁ, ଆହୁରି ବଡ଼ ଲେମ୍ବୁ ହୁଏ। ତ ଏପଟେ ଦେଖିପାରୁଥିବେ ଗୋଟେ ଜଡ଼ିବୁଟି ହେଇଛି, ଯାହାକି ଆମ ଏଇ ବାଡ଼ିରେ ହିଁ ଅଧିକ ହୁଏ। ଏଠି ତ ମାନେ ବହୁତ ଘାସ ହେଇଯାଇଛି, କାହିଁକିନା ବାଡ଼ିକୁ ବହୁତ ଦିନ ହେଲାଣି ଆସା ହେଇନି, ଆଗରୁ ସଫା ହେଉଥାଏ। ଏଇଟା କି ଫୁଲ ଗଛ ଆଉ ସେ ଜଡ଼ିବୁଟିଟା କ'ଣ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଯଦି ଆପଣମାନେ ଜାଣିଛନ୍ତି। ଆଉ ଏଇଗୁଡ଼ା ତ ଆମର ବହୁତ ହେଇଛି, ବହୁତ ମାନେ ଏଇଠି ପୁରା ଟୋଟାଲ ଦେଖିପାରୁଥିବେ ପୁରା। ତ ଏଇଟା କି ଫୁଲ ଗଛ? ସେ ଯୋଉ ସୂର୍ଯ୍ୟମୁଖୀ ଭଳିଆ ହଳଦିଆ ହଳଦିଆ। ଦାବାଡ଼ି କି ନାଇଁ ଭଣ୍ଡା ହେଇଛି କାଟିବା। ତ ଇଏ ହେଉଛି ଆମ ବାଡ଼ି, ଜଙ୍ଗଲ ବାଡ଼ି। ଏଇଟା ଆକ୍ଚୁଆଲି ଆଗରୁ ଜଙ୍ଗଲ ନଥିଲା, ଏଥିରେ ବହୁତ ମାନେ ଖନ୍ଦ ଲଗା ଯାଉଥିଲା, ଯେମିତିକି କଖାରୁ, ପୋଇ, ଟମାଟୋ, ଲଙ୍କା ଆଉ ଯେଉଁ କଳମ ଶାଗ ଏଇସବୁ ଲଗାଯାଉଥିଲା। ଏବେ ଯେହେତୁ ଆଈଙ୍କର ଦେହ ଖରାପ, ତ ଆଈ ଆଉ ଆସୁନାହାନ୍ତି କି ଲଗାଉନାହାନ୍ତି। ଆମର ତ ପ୍ରାୟ ଜିନିଷ ସବୁ କିଣା ହୁଏ, ବାକି ଘରେ ଏମିତି ଖୁସିରେ ଯେହେତୁ ଲଗା ହେଉଥାଏ, ଏବେ ବି ଆଉ ଲଗାଉନି, କାହିଁକିନା କାହାର ବି ଦେହ ଭଲ ରହୁନି। ଆଈର ତ ବିଶେଷ କରି ଦେହ ଜମା ବି ଭଲ ନାହିଁ, ତ ଆଈ ଆଉ ମାନେ ଲଗାଉନାହାନ୍ତି। ଆଉ ଏଇଠି ଲଗେଇଲେ ବି ହନୁ ଅଧିକ ଖାଇଯାଉଛି, ଘରେ ରହିଲାନି ସେଠି ଆମର କେତେ ବାଟରେ, ତ ଏଠି ଲଗେଇଲା ବେଳକୁ ବି ହନୁ ଖାଇଯିବ, ତ ସେଥିପାଇଁ ଆଉ ଲଗାଉନି। ଖାଲି ଏଇଠି ଯାହା ହେଇଛି ଆମର କଦଳୀ ଗଛ ବହୁତ ହେଇଥିଲା, ଏ ପାଖରେ ବି ବହୁତ ପୁରା ଏଇ ଦେଖିପାରୁଥିବେ ପୁରା ଏଇ ସାଇଡ଼୍ରେ ପୁରା ପୁତା ହେଇଥିଲା, ତ ଏଇଗୁଡ଼ାକୁ ସବୁ କାଟି ଦିଆହେଇଛି। ଖାଲି ଏଇଠି ଆଉ ସେଇଠି ସେଇ କଦଳୀ ଗଛ ଅଛି। ଖାଲି ଏଇଠି ଏତକ ବାଡ଼ି ନୁହେଁ, ଯେଉଁ ଜଙ୍ଗଲ ଦେଖୁଛନ୍ତି ସେଇପଟେ ପୁରା ସିଧାରେ ଗଲେ ସେପଟେ ପୁରା ଟୋଟାଲ ଆମର ବାଡ଼ି, ଟୋଟାଲ ଏପଟେ ବାଡ଼ି ପୁରା ଜଙ୍ଗଲ ଦେଖିପାରୁଥିବେ। ସେ ଯେଉଁ ବଡ଼ ଗଛ ଲେଖା ଦେଖାଯାଉଛି ସେଇଟା ହେଉଛି ଆମର ସବୁ ସେଇ ସେପଟକୁ ଯେତିକ ଗଛ। ତ ଦେଖିପାରୁଥିବେ ଏଇ ଯେଉଁ ଭଣ୍ଡା, ଏଇଟା କ'ଣ ଆପଣମାନଙ୍କ ସାଇଡ଼୍ରେ ଏଇଟାକୁ କ'ଣ କୁହନ୍ତି? ମୁଁ ତ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଏହାକୁ ଭଣ୍ଡା ବୋଲି କୁହନ୍ତି। କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି। ମୋତେ ଦେ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଭଣ୍ଡା, ଯୋଉଟାକି ମାଛ ଦେଇକି ବି ହୁଏ, ମାଛ ମୁଣ୍ଡ ଦେଇକି ହୁଏ ନା?
ମୁଣ୍ଡ, ପିତ।
ନହେଲେ ଏମିତି ଖାଲି ବି ହୁଏ। ଦେଖୁଛୁ ଯାଉଛୁ। ତ ଆମର ଏଇଠି ଦୁଇଟା ଭଣ୍ଡା ବାହାରିଲା। ତ ଆମେ ବର୍ତ୍ତମାନ ଦୁଇ ଜଣ ଚାଲିଛୁ। ଦେଖିପାରୁଥିବେ ଖରାରେ ମୁହଁଟାକୁ ପୁରା ଢାଙ୍କୁଡ଼ିକି ରଖିଦେଇଛି। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ଚାଲିଛୁ ଘରକୁ। ଆଈ ପଳେଇଲେନି ଆଗରେ କିଛି ଜାଳ ନେଇକି, ତ ଆମେ ଏବେ ଚାଲିଛୁ। ଓ କି ଖରା! ତ ଏବେ ମୁଁ ଯାଇକି ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବି, ଦେନ୍ ଦୁଇଟା ପଖାଳ ଖାଇବି। ଯାଉଛି ଗୋଟେ କାମ କରିବି ଆଗ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ମାନେ ଗାଧେଇକି ଠାକୁର ଜୁହାର ହେଇକି ବର୍ତ୍ତମାନ ଖାଇବା ପାଇଁ ଯିବି। ତ ଚାଲନ୍ତୁ ମୁଁ ଦୁଇଟା ପଖାଳ ଖାଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇଁ ଏଠି ମାଛ ଭାଜୁଛନ୍ତି। ଆଉ ମାଛ ଭାଜିଲେ ମୁଁ କେଉଁଥିରେ ମାଛ ନେଇକି ଯାଉଛି। ଦେଖନ୍ତୁ ପଖାଳ ଖାଇ, ଇଏ ହେଉଛି ମୋର ମାଛ ଭଜା। ଆଉ ଏଇଠି ଜଲି ଦେଖିପାରୁଥିବେ ଏପଟେ ଭଣ୍ଡା ଯେଉଁ ଆସିଥିଲା ତାକୁ ବସିକି ଛଡ଼ଉଛି। ଭଣ୍ଡା ତେଲ ଦେଇକି ଛଡ଼ଉଛୁ, ନହେଲେ ହାତ ଘଷା ହେଇଯିବ।
ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଖାଳ ଖାଇବା ପାଇଁ ପଳେଇ ଆସିଲି। ଆଉ ପଖାଳରେ ହେଇଛି ଦେଖିପାରୁଥିବେ ଶାଗ, ମାଛ ଭଜା, ଏଠି ବି ମାଛ ଭଜା, ଏଠି ଚିଙ୍ଗୁଡ଼ି ମାଛ ଭଜା, ଏଠି ବିହନ ଭଜା, ଆଉ ମା ସେପଟେ ଭାଜୁଛନ୍ତି ମାଛ ଭଜା। ଦେଖିପାରୁଥିବେ ଏଠି ପୁରା ମା ଗରମ ଗରମ ମାଛ ଭଜା ପୁରା ନେଇ ଆସିଲେ। ତେଲ ଦେଖିପାରୁଥିବେ ପୁରା ଫୁଟୁଛି। ମାଛ ପେଟି, ମୁଁ ମାଛ ପେଟି ଖାଇବା ପାଇଁ ଭଲ ପାଏ, ତ ମା ମାଛ ପେଟି ଆଣିଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ମାମାର, ମାର, ମୋର ଆସିଲେ ପଖାଳ ଖାଇବା ପାଇଁ। ତ ପଖାଳ ଏଠି ଗରମ, ଏତେ ଗରମ ହେଉଛି ଯେ ପଖାଳ ନ ଖାଇଲେ ହେବନି। ତ ପଳେଇ ଆସିଲେ ଆମେ ପଖାଳ ଖାଇବୁ। ଆଉ ଆଜି ଭାତ ମାଆଙ୍କୁ ମନା କଲି ଭାତ କରିବା ପାଇଁ ନା, କାହିଁକିନା ଭାତ ଜିଜୁ ଯିବେ କ'ଣ କାମରେ ବାହାରକୁ। ତ ଆମେ ମାର ମୋର ପଖାଳ, ଦିଦିର ବି ପଖାଳ, ଆଉ ଭାଇ ବି ପଖାଳ ଖାଇ ନେଇଛନ୍ତି। ତ ଆମେ ପଖାଳ ଖାଇକି ଏବେ ଶୋଇଯିବୁ, ଆଉ ଉଠିଲେ ରାତିରେ ଭାତ ଖାଇବୁ, ବିକାଳେ ଯାହା ଖାଇନେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ପଖାଳ ଖାଇନେବା, କାହିଁକିନା ଭୋକ ବହୁତ ଜୋରେ ଲାଗିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏବେ ଖାଇବା ସରିଗଲା, ମାଆଙ୍କର ବି ଖାଇବା ସରିଗଲା। ମା ସେପଟେ ଧୁଆ ଧୁଇ କରୁଛନ୍ତି। ଆଉ ମୋତେ ମାନେ ପଖାଳ ଖାଇସାରିଲେ ଆକ୍ଚୁଆଲି ଭାରି ନିଦ ଲାଗେ, ତ ମୋତେ ନିଦ ହିଁ ଲାଗୁଛି। ଆଜି ତ ଭାତ ଖାଇବାର ନାହିଁ, କାହିଁକିନା ଆଉ ପେଟରେ ଜାଗା ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, 12:30 ବାଜିଲାଣି। ଆଉ କାହିଁ ଖାଇବି, ଏକାଥରେ ଉଠିଲେ ବିକାଳେ ଯାହା ଖାଇବା। ତ ଏବେ ଚାଲିଲି ଶୋଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ନିଦରୁ ଉଠିଗଲି। ଆଉ ନିଦରୁ ଉଠି ସାରିକି ମା ଡାକିଲେ କି ଯେହେତୁ ଭାତ ଖାଇନଥିଲି, ପଖାଳ ଖାଇକି ଶୋଇଯାଇଥିଲି। ପଖାଳ ଭାତ ଖାଇକି ଶୋଇଯାଇଥିଲି, ମାନେ ଏତେ ନିଦ ଲାଗିଲା ଯେ ଶୋଇଯାଇଥିଲି। ତାପରେ ବାବୁ ଫୋନ୍ କରିଥିଲେ, ବାବୁ ସହିତ ଟିକେ କଥା ହେଲି, ପୁଣି ଶୋଇଯାଇଥିଲି। ତ ଉଠିକି ଏବେ ମା ଡାକିଲେନି କ'ଣ ଖାଇବା ପାଇଁ, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା ବି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କେହି ତ ଖାଇନଥିଲେ, ସମସ୍ତେ ଶୋଇଯାଇଥିଲେ। ଆଉ ଭୋକ ବି ଟିକେ ଟିକେ ଲାଗିଲାଣି, ତ ମୁଁ ଯାଉଛି କିଛି ଖାଇନେବି। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୁଁ ଏପଟେ ଆସିକି ଅଣ୍ଡା ସିଝେଇଥିଲି। ଆଉ ହାଫ୍ ସିଧା ଅଣ୍ଡା ଯେହେତୁ ମୋତେ ଖାଇବା ପାଇଁ ଭଲ ଲାଗେ, ତ ମୁଁ ଏଠି ଗରମ ଗରମ ହାଫ୍ ସିଧା ଅଣ୍ଡା ଖାଉଥିଲି ଆଉ ମାମାଙ୍କୁ ବି ଟିକେ ଟିକେ ଖୁଆଇ ଦେଉଥିଲି। ତ ଯେହେତୁ ଭାତ ଖାଇନଥିଲି, ଭୋକ ତ ବହୁତ ଜୋରେ, ତ ମୁଁ ଅଣ୍ଡା ଖାଇ ଚାଲିଥିଲି, କାହିଁକିନା ଅଣ୍ଡା ମୋର ଫେଭରେଟ୍। ତ ଏପଟେ ମାମା ମାନେ ମା ବସେଇଥିଲେ କି ଯେଉଁ ରାତି ପାଇଁ ଭାତ ହେଉଥିଲା, ତ ସେଥିପାଇଁ ତେଲଝାଳ ବସେଇଥିଲେ, ମାଛ ତେଲଝାଳ ହେଉଥିଲା। ଏପଟେ କ୍ଷୀର ବି ଫୁଟୁଥିଲା। ଆଉ ଦେଖିପାରୁଥିବେ ମୋର ଅଣ୍ଡା ସିଝା ଖିଆ ଚାଲିଛି। ଆଉ ମୁଁ ଅଣ୍ଡା ସିଝା ଖାଇସାରିଲା ପରେ ଟିକେ ବସିଥିଲି। ତାପରେ ମାମା ଆଣିକି ମୋତେ କ୍ଷୀର ଆଉ ହର୍ଲିକ୍ସ ଦେଇଦେଲେ ଗୋଳେଇକି, କାହିଁକିନା ମୁଁ ଖାଲି କ୍ଷୀର ଖାଏନି। ତ ସେଥିପାଇଁ ମାମା ମୋତେ ବର୍ନଭିଟା ନହେଲେ ହର୍ଲିକ୍ସ ଗୋଳେଇକି ଦିଅନ୍ତି। ତ ଆଜି ମୋତେ ହର୍ଲିକ୍ସ ଗୋଳେଇକି ଦେଇଥିଲେ, ତ ମୁଁ ହର୍ଲିକ୍ସ ଆଉ କ୍ଷୀର ପିଉଥିଲି। ଆଉ କ୍ଷୀର ପିଇ ସାରିଲା ପରେ ମୁଁ କ'ଣ କରୁଛି, ଆପଣମାନେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ଦେଲେ ଜାଣିପାରିବେ। ଆଉ ଭିଡ଼ିଓଟି ଦେଖିବା ଟାଇମ୍ରେ ଖାଲି ଦେଖିଲେ ତ ହେବନି, ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚିତ କରିବେ। ଆଗ ଭଳିଆ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର କ୍ଷୀର ପିଇବା ସମୟରେ ମୋ ନିଶ କେମିତି ପୁରା ବିଲେଇ ବାଗିଆ ହେଇଯାଉଛି, କାହିଁକିନା ମୁଁ କ୍ଷୀର ପିଇଲା ବେଳେ ମୋ ତ ଫାଇନାଲି ବହୁତ କଷ୍ଟରେ ମୁଁ କ୍ଷୀରଟା ପିଇବା ସାରିଲି। ଆଉ ଏପଟେ ଦେଖିପାରୁଥିବେ ମା ଏପଟେ ମାନେ ଚିକେନ୍ ପକୋଡ଼ା ଛାଣି ସାରିଛନ୍ତି। ଚିକେନ୍ ପକୋଡ଼ା ଛାଣିକି ଏପଟେ ଚିଲି ପାଇଁ ଯାହା ବି ମାନେ ଚିଲି ହେବ ଯେହେତୁ, ଚିଲି ପାଇଁ ଯାହା ବି ପ୍ରସ୍ତୁତି ଦରକାର ତାକୁ ସବୁ କରୁଥିଲେ। ଆଉ ମୁଁ ଏପଟେ ମୋବାଇଲ ଧରିକି ଫଟୋ ଖିଚୁଥିଲି। ନାଇଁ, ଆକ୍ଚୁଆଲି ମୋବାଇଲରେ ବ୍ଲଗ୍ କରୁଥିଲି। ତ ଚିଲି ପକୋଡ଼ା ଯେହେତୁ ଛଣା ହେଇଥିଲା, ମୁଁ ଭାବିଲି ଆଗେ 2ଟା ପକୋଡ଼ା ଖାଇଦେବି, ତାପରେ ଚିଲି ପାଇଁ ଯିବା। ତ ପକୋଡ଼ା ଖାଇସାରିଲା ପରେ ମୁଁ ଚିଲି ପ୍ରସ୍ତୁତି ପାଇଁ ଚାଲିଥିଲି। ଆଉ ଏପଟେ ଦେଖିପାରୁଥିବେ ମୋର ଚିଲି ପ୍ରସ୍ତୁତି ଚାଲିଛି ପୁରା ଏତେ ସ୍ପିଡ଼ରେ। ନାଇଁ, ଭିଡ଼ିଓଟାକୁ ବହୁତ ସ୍ପିଡ଼ କରିଦିଆଯାଇଛି, କାହିଁକିନା ବହୁତ ଲଙ୍ଗ୍ ଟାଇମ୍ ଥିଲା। ମୁଁ ପ୍ରୋସେସ୍ ବି ଆପଣମାନଙ୍କୁ ଦେଖିପାରିନି, ତ ସେଥିପାଇଁ ସରି। ତ ଏପଟେ ଦେଖିପାରୁଥିବେ ପ୍ରୋସେସ୍ ହେଉଛି ଚିଲିର ମସଲା ବର୍ତ୍ତମାନ ହେଇଯାଇଛି, ଖାଲି ପକୋଡ଼ାଟା ଢଳା ହେବ ଆଉ ତାକୁ ଫୁଟେଇକି ଖିଆ ହେବ ଗରମ ଗରମ। ଫାଇନାଲି ମୋର ଚିଲି ପ୍ରସ୍ତୁତି ସରିଗଲା। ଆମେ ଏବେ ଗରମ ଗରମ ଭାତ ସହିତ ଚିଲି ଆଉ ଯାହା ବି ତରକାରୀ ହେଇଥିଲା ଖାଇବୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।